ଗାଁକୁ ରାସ୍ତା ହୋଇନି, ହେଲେ ପୋଲ ନିର୍ମାଣ କରିଛି ପ୍ରଶାସନ। କିନ୍ତୁ ନାଳ ପାରି ହେବା ପାଇଁ କାଠଗଣ୍ଡି ପାଲଟିଛି ସାହାରା। ପୋଲକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ ହୋଇନଥିବାରୁ ବିପଦପୂର୍ଣ୍ଣ ଭାବରେ କାଠଗଣ୍ଡି ଉପରେ ଚଢ଼ି ସପ୍ତଧାରା ନାଳ ପାର ହେଉଛନ୍ତି ମାଲକାନଗିରି ମାଥିଲି ବ୍ଲକ କଳିଆଗୁଡ଼ା ଗାଁର ଲୋକ।
ତଳେ ପାଣିର ସୁଅ, ଟିକିଏ ଏପଟ ସେପଟ ହେଲେ ପାଣିକୁ ପଡ଼ିଯିବାର ଭୟ। ଜୀବନକୁ ବାଜି ଲଗାଇ କାଠ ବହ୍ଲା ଉପରେ ଚଢ଼ି ପାଣି ପାରି ହେଉଛନ୍ତି ଲୋକେ। ସ୍କୁଲ ଅଙ୍ଗନବାଡ଼ିକୁ ଯାଉଛନ୍ତି କୁନି କୁନି ପିଲା। ବିଭିନ୍ନ କାମରେ ପଞ୍ଚାୟତ ଅଫିସ ଏବଂ ବ୍ଲକକୁ ବି ଏମିତି ଯିବାକୁ ପଡୁଛି। ଆପଣମାନେ ଦେଖୁଥିବା ଏହି ଦୃଶ୍ୟକୁ କ'ଣ କୁହାଯିବ, ପୋଲ ନା ଆଉ କିଛି? ବିକାଶର ଏହି ଅସଲ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ କଲିଆଗୁଡ଼ା ଗାଁରୁ।
ଆମର ଗାଁରେ ଯାଇକରି ବୁଢ଼ା ବୁଢ଼ୀ ଦାଙ୍ଗଡ଼ା ଦାଙ୍ଗଡ଼ି ଯାଇକରି ଚାଉଳ ମୁଠ ଆଣିକି ନଦୀ ପାର ହେଇଗଲାନି, ଚାଉଳ ମୁଠ ଲାଙ୍ଗାଇ ପାରି ହେଉନାହିଁ ଏଠି। ଏବେ ଆଜି ବର୍ଷା କରିଗଲା, ହେଲେ ବାଳ ସମୁଚା ହେଇଗଲା, ପାଣି ଜବର ହେଇଗଲା, ହେଲେ ପିଲା ଟିକେ ସ୍କୁଲ ଯାଇପାରୁନାହିଁ, ଚାଉଳ ଗୋଦାମରେ ଯାଇ ଆଣିପାରୁନାହିଁ, ଲାଙ୍ଗି ହେଉନାହିଁ, କିଛି ନାହିଁ, ଅସୁବିଧା ବେଶୀ।
ପଡ଼ିଯିବି ବୋଲି ଭାବୁଥିଲେ, ପାଣି ଟିକେ କମ୍ ଥିଲେ ଉପରକୁ ଯାଉଛି ଆଉ।
ପିଲାମାନେ କେବେ କେବେ ଆସୁନାହାନ୍ତି?
ହଁ, ଆସୁନାହାନ୍ତି। ପିଲାମାନଙ୍କୁ ଏପଟୁ ସେପଟୁ ବୋହିକିରି ନେଉଛି ଆଉ। ହଁ।
ସପ୍ତଧାରା ନାଳ ଆରପଟେ ରହିଛି କଲିଆଗୁଡ଼ା ଗାଁ। ଗାଁରେ ରହୁଥିବା ଶତାଧିକ ପରିବାର ପାଇଁ ସପ୍ତଧାରା ନାଳ ଉପରେ ପ୍ରଶାସନ ପକ୍ଷରୁ ପୋଲ ତିଆରି କରାଯାଇଛି। ହେଲେ ପୋଲକୁ ସଂଯୋଗ କରୁଥିବା ଆପ୍ରୋଚ୍ ରୋଡ ନିର୍ମାଣ କରିବାକୁ ପ୍ରଶାସନ ଭୁଲି ଯାଇଛି। ଆଉ ମୌସୁମୀ ବର୍ଷା ହେବା ପରେ ଏହାର ପରିଣାମ ଭୋଗ କରୁଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ସମସ୍ୟା ବାବଦରେ ଅବଗତ ଥିବା କହିଛନ୍ତି ମାଥିଲି ବ୍ଲକ ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
କଲିଆଗୁଡ଼ାର ଗ୍ରାମବାସୀ ଆଜକୁ 5 ବର୍ଷ ହେଲାଣି ଏଇ ଅସୁବିଧା ଭୋଗ କରୁଛନ୍ତି, କିନ୍ତୁ ଏଇ କଥା ମୁଁ ବ୍ଲକ ପ୍ରଶାସନକୁ ଅବଗତ କରାଇଛି। ଆଉ କିଛି ଦିନ ମଧ୍ୟରେ ଯୁଦ୍ଧକାଳୀନ ପରିସ୍ଥିତିରେ ଏହି କାମଟା ସମ୍ପୂର୍ଣ୍ଣ କରାହେବ, ଏତିକି ମୁଁ କଲିଆଗୁଡ଼ାର ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଉଛି।
ସେଠି ଗୋଟେ କାଠ ପୋଲରେ ଲୋକ ଯିବା ଆସିବା କରୁଥିଲେ, ବର୍ତ୍ତମାନ ଟିକେ ନଷ୍ଟ ହୋଇଯାଇଛି। ତାକୁ ଏହା ଆମର ଆପଣମାନଙ୍କ ମାଧ୍ୟମରେ ଦୃଷ୍ଟିକି ଆସିଛି, ଆମେ ତୁରନ୍ତ ପଦକ୍ଷେପ ନେଇ ତାକୁ ଗୋଟେ ପରମାନେଣ୍ଟ ଭଲ ପୋଲ ଦେବାକୁ ଚେଷ୍ଟା କରିବୁ, ଆଉ ଅଳ୍ପ ଦିନ ଭିତରେ ପଦକ୍ଷେପ ନେବୁ।
ବିପଦକୁ ଆପଣାଇଛନ୍ତି ଏହି କଲିଆଗୁଡ଼ାବାସୀ। ବର୍ଷା ଦିନେ କାଠପୋଲ ବିପଦପୂର୍ଣ୍ଣ ଏମାନଙ୍କ ଯାତାୟାତର ମାଧ୍ୟମ ପାଲଟିଛି। ପ୍ରଶାସନିକ ଅବହେଳା ଯୋଗୁଁ ହୋଇପାରୁନି ପୋଲ ନିର୍ମାଣ କାମ। ତେବେ ଏ ଦିଗରେ ପ୍ରଶାସନ କେବେ ପଦକ୍ଷେପ ନେବ ତାହା ଦେଖିବାର କଥା। ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।